ମହାକାଳ ରୂପରେ ବଲିଉଡ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ପୁଣି ଥରେ ଅକ୍ଷୟ କୁମାର ବଡ଼ ପରଦାରେ ଧମାଲ କରିବାକୁ ଯାଉଛନ୍ତି। ଆଗାମୀ ଫିଲ୍ମ ଓ ମାଇ ଗଡ୍ 2ର ସିକ୍ୱେଲ ସହ ବଡ଼ ପରଦାରେ ନଜର ଆସିବେ। ବର୍ତ୍ତମାନ ଓ ମାଇ ଗଡ୍ 2ର ରିଲିଜ୍ ତାରିଖ ଘୋଷଣା ହେବାକୁ ଯାଉଛି। 11 ଅଗଷ୍ଟରେ ରିଲିଜ୍ ହେବାକୁ ଥିବା ଏହି ସିନେମାର ଏକ ଫଟୋ ସେୟାର କରିଛନ୍ତି ଅକ୍ଷୟ। ଅକ୍ଷୟ ନିଜ ଇନଷ୍ଟାଗ୍ରାମରେ ଏହି ପୋଷ୍ଟର ସେୟାର କରି ଲେଖିଛନ୍ତି, "आ रहे हैं हम, आएंगे आप भी, 11 ଅଗଷ୍ଟ ସିନେମା ହଲରେ ଭେଟିବା।" ଏହା ସହ ସେୟାର କରିଥିବା ପୋଷ୍ଟରରେ ସେ ଶିବଙ୍କ ଅବତାରରେ ଦେଖାଦେଇଛନ୍ତି। ଭୋଲେ ବାବାଙ୍କ ପରି ପାଉଁଶରେ ଆବୃତ ଅକ୍ଷୟଙ୍କ ଲମ୍ବା କେଶ, ବେକରେ ରୁଦ୍ରାକ୍ଷ ଏବଂ ହାତରେ ଡମ୍ବୁର ଧରି ଠିଆ ହୋଇଥିବା ନଜର ଆସିଛନ୍ତି। ଏହି ପୋଷ୍ଟରକୁ ଅକ୍ଷୟଙ୍କ ପ୍ରଶଂସକ ବେଶ୍ ପସନ୍ଦ କରିଛନ୍ତି। ପୋଷ୍ଟର ସେୟାର ପରେ ଫ୍ୟାନ୍ସ ଏହାକୁ ଲାଇକ୍ କରିବା ସହ ଫିଲ୍ମ ରିଲିଜକୁ ଉତ୍ସାହର ସହ ଅପେକ୍ଷା କରିଥିବା ପ୍ରତିକ୍ରିୟାରେ କହିଛନ୍ତି। 2012ରେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ ମୁଭି ଓ ମାଇ ଗଡ୍ ବକ୍ସ ଅଫିସରେ ହିଟ୍ ହୋଇଥିଲା। ଓ ମାଇ ଗଡ୍ ସଫଳତାର 11 ବର୍ଷ ପରେ ଓ ମାଇ ଗଡ୍ 2ର ମଧ୍ୟରେ ଅକ୍ଷୟ ପୁଣି ଥରେ ଫେରିଛନ୍ତି। ପ୍ରଥମ ପାର୍ଟରେ ଅକ୍ଷୟଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ ଦେଖିବାକୁ ମିଳିଥିଲା। ହେଲେ ଓ ମାଇ ଗଡ୍ 2ରେ ଅକ୍ଷୟ ଭଗବାନ ଶିବଙ୍କ ଚରିତ୍ରରେ ନଜର ଆସିବେ। ଫିଲ୍ମର ପୋଷ୍ଟର ଦର୍ଶକଙ୍କୁ ଖୁବ୍ ଇମ୍ପ୍ରେସ୍ କରିଥିବା ବେଳେ ଏହି ସିନେମାରେ ଅକ୍ଷୟ କୁମାର, ୟାମି ଗୌତମ ଏବଂ ପଙ୍କଜ ତ୍ରିପାଠୀ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନାମା ଦେଇଛନ୍ତି ଅମିତ ରାୟ। ତେବେ ଏଠି କହି ରଖୁଛୁ, ଏହି ଫିଲ୍ମଟି ଓଟିଟିରେ ନୁହେଁ ବରଂ ସିନେମା ହଲରେ ନଜର ହେବ ବୋଲି କୁହାଯାଉଛି। Bureau report, mobile news 24x7।